ଦର୍ଶକ ବନ୍ଧୁ ଦେଖନ୍ତୁ, ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଇଚ୍ଛାପୁରରେ ଆମର ପ୍ରୋଗ୍ରାମ ଚାଲିଛି। ଆମ ଗହଣରେ ଅଛନ୍ତି ଆମ ଯାତ୍ରା ତରଙ୍ଗର ଯେ ନାୟକ କାହ୍ନା ଭାଇ। ତାଙ୍କୁ ପଚାରିବା କେମିତି ମାହୋଲ କେମିତି ଆଜି ଅଛି। ଆଜି ହେଉଛି ପବିତ୍ର ବୈଶାଖ ପୂର୍ଣ୍ଣମୀର ଆଜ୍ଞା ଯାତ୍ରା। ବୈଶାଖ ପୂର୍ଣ୍ଣମୀ ଉପଲକ୍ଷେ ଯାତ୍ରା ଚାଲିଛି ଆଉ ଇଚ୍ଛାପୁରରେ, ବଡ଼ମ୍ବା ଇଚ୍ଛାପୁର। ଆଉ କାହ୍ନା ଭାଇଙ୍କୁ ପଚାରିବି ମାହୋଲ କେମିତି ଅଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆମର ରେଗୁଲାର ଧରି ପ୍ରୋଗ୍ରାମ ଚାଲୁ ରହିଅଛି, ଯାହାଫଳରେ ଆଜି ପ୍ରୋଗ୍ରାମ ଅଛି ବଡ଼ମ୍ବା ଇଚ୍ଛାପୁର। ତ ମାହୋଲ ତ ବହୁତ ସୁନ୍ଦର ଭାବରେ ଅଛି, ଯାହାଫଳରେ ଦର୍ଶକ ବି ବହୁତ ମାତ୍ରାରେ ଅଛନ୍ତି ଆଉ ସ୍ନେହ ମମତା ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି। ତ ଭଲ ଲାଗୁଛି ରୋଲ୍ କରିବାକୁ, ଭଲ ଲାଗୁଛି ନାଟକ କରିବାକୁ। ଆପଣମାନେ ଜାଣିଥିବେ ଯେ ରୋଲାର ମାନେ ବି ଯାଉଛନ୍ତି ରୋଲ୍ କରିବାକୁ, ସେମାନଙ୍କର ବି ମତାମତ ନେବେ ଦୁର୍ଜା ଭାଇ, ନିଶ୍ଚୟ ଭାବରେ କହିବି। ତ ମୋତେ କାରଣ ବହୁତ ଭଲ ଲାଗୁଛି ରୋଲ୍ କରିବାକୁ ଆଜି। ତ ଭଗବାନଙ୍କୁ ଡାକୁଛି ଏମିତି ଆମ ପ୍ରତି ସଦାସର୍ବଦା ଆଶୀର୍ବାଦ ରଖିଥାନ୍ତୁ। ଆପଣମାନେ ବି ଏମିତି କୃପା ଦୃଷ୍ଟିରେ ଆମକୁ ସଦାସର୍ବଦା ଚାହିଁଥାନ୍ତୁ। ଆଉ ଯେଉଁଠି ବି ତ୍ରୁଟି ହେଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ଦୋଷାଦୋଷ କ୍ଷମା କରନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।
ଆସନ୍ତାକାଲି ପ୍ରୋଗ୍ରାମ ଆମର ତ ଅଛି ଯେ କି ମଧୁବନ, ଜଙ୍କିଆ ନିକଟସ୍ଥ ମଧୁବନରେ ଅଛି। ଯଦି ଆପଣମାନେ ଆମ ଯାତ୍ରା ଦେଖିବାକୁ ଭଲ ପାଉଥାନ୍ତି, ନିଶ୍ଚୟ ଆସିବେ ମଧୁବନ ଯାତ୍ରା ଦେଖିବା ପାଇଁ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ କଳାକାରମାନଙ୍କୁ ଦେଖନ୍ତୁ। ଏପଟେ ଅଛନ୍ତି ବାପା ରାସ୍ତା ଦଶରଥ ଭୂମିକାରେ ଅଛନ୍ତି ଆଜି। ଆଉ ମାହୋଲ ବଢ଼ିଆ ଅଛି ଆଜି, ସୁନ୍ଦର ମାହୋଲ ଅଛି। ଆସନ୍ତାକାଲି, ଗତକାଲି ଯେଉଁଭଳିଆ ବର୍ଷା ହୋଇଥିଲା ଆପଣମାନେ ଜାଣିଥିବେ, ସବୁଆଡ଼େ ଛିନଛତ୍ର ବର୍ଷା, ଗଛପତ୍ର ଭାଙ୍ଗିକି ପୁରା ଛିନଛତ୍ର କରିଥିଲା। ଆମେ ବି ଯାତ୍ରା ବନ୍ଦ କରି ଫେରି ଆସିଥିଲୁ ଚନ୍ଦନପୁରରୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଯିଏ ଠିଆ ହେଇଛନ୍ତି ଆପଣମାନଙ୍କର ଅତି ପ୍ରିୟ ସେଇ ଗଣେଶ। ଏବେ ବର୍ତ୍ତମାନ 2 ମାସ ଧରି ହାପି ଭାଇଙ୍କର ଦେହ ଅସୁସ୍ଥ ଥିବାରୁ ସେ ପ୍ୟାଡ଼ ବଜାଉଥିଲେ। ଏବେ ବର୍ତ୍ତମାନ ହାପି ଭାଇ ଭଲ ହୋଇ ଆସିଛନ୍ତି, ତେଣୁ ବର୍ତ୍ତମାନ ସେ ଆଜି ଅଭିନୟ କରିବା ପାଇଁ ଆସିଛନ୍ତି। ଆଜି କେମିତି ଲାଗୁଛି? ଏତେ ଦିନ ଧରି ପ୍ୟାଡ଼ ବଜାଉଥିଲ, ରାତି ଅନିଦ୍ରା ଫୁଲ 8 ଘଣ୍ଟା ବସି ପ୍ୟାଡ଼ ବଜାଉଥିଲ, ଆଉ ଆଜି ବର୍ତ୍ତମାନ ଅଭିନୟ କରୁଛ, କେମିତି ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ପ୍ରଥମେ କୋଟି କୋଟି ଅଗଣିତ ଦର୍ଶକ ବନ୍ଧୁ, ଛୋଟ ବଡ଼ ଭାଇ ଭଉଣୀ ଆଉ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆପଣଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଛି। ଆପଣଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଭଲରେ ଅଛି। ଆପଣଙ୍କ ଆଶୀର୍ବାଦ ଏଇଠି ଯାତ୍ରା ତରଫ ପିଲାଙ୍କ ଉପରେ ରଖିଥାନ୍ତୁ। ଆମ ଯାତ୍ରା ସେମିତି ଭଲ ହେଉଥାଉ ସଦାବେଳେ, ଏଇଠି ଆଶୀର୍ବାଦ ରଖିଥାନ୍ତୁ। ଆଉ ପ୍ରଥମେ କହିବି ତ ଭାଇଙ୍କ ଦେହ ଟିକେ ଖରାପ ଥିଲା। କିଛି ଦିନ ପାଇଁ ମୁଁ ବଜାଉଥିଲି। ବହୁତ ମାନେ ବହୁତ କଷ୍ଟ ଲାଗୁଥିଲା, କାହିଁକିନା ଏମିତି ରୋଲ୍ କରିବା ଘଣ୍ଟେ 2 ଘଣ୍ଟା ପାଇଁ ଆଉ 8 ଘଣ୍ଟା କାଳ ବସିବା ତ ଟିକେ ଯାହାହେଲେ ବି କଷ୍ଟ, ବହୁତ କଷ୍ଟ ହେଉଥିଲା। ତଥାପି ପ୍ରଭୁ ଆପଣଙ୍କ ଆଶୀର୍ବାଦରୁ କିଛି ଜଣାପଡ଼େନି, ତ ଆପଣଙ୍କ ଭଲ ପାଇବା ଯୋଗୁଁ କିଛି ଜଣାପଡ଼େନି। ଜୟ ଜଗନ୍ନାଥ। ଆଜି ଆଉଥରେ ପୁଣି ଥରେ ମୁଁ ରୋଲ୍କୁ ଆସିଛି, ବହୁତ ଖୁସି ଲାଗୁଛି। ଦର୍ଶକମାନଙ୍କୁ ଦେଖିକି ବହୁତ ଆନନ୍ଦ ଲାଗୁଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଆ ସଂସ୍କୃତି। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ବଡ଼ମ୍ବା ଇଚ୍ଛାପୁର ପାଟିଆ ଡିପ ଗ୍ରାମରେ। ବର୍ତ୍ତମାନ ଆମର ଯାତ୍ରା ଚାଲିଛି, ଧୁମଧାମରେ ଚାଲିଛି। ସନ୍ଧ୍ୟାବେଳୁ ବର୍ତ୍ତମାନ ମେଲୋଡ଼ି ଚାଲିଥିଲା। ବର୍ତ୍ତମାନ ଯାତ୍ରା ଲେଟ୍ରେ ବର୍ତ୍ତମାନ ଆରମ୍ଭ ହେଉଛି। ଆପଣ ଦେଖୁଛନ୍ତି ଗ୍ରୀନ୍ ହଲ୍ରେ ସମସ୍ତ କଳାକାରଙ୍କୁ ଭଲ ଭାବରେ ଦେଖନ୍ତୁ। ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ଯେ କି ରାମେଶ୍ୱର ପାଖାପାଖି ଆମର ମଧୁବନରେ ବର୍ତ୍ତମାନ ଯାତ୍ରା ଅଛି ଆସନ୍ତାକାଲି ନାଟକ। ଆପଣ ଦେଖୁଛନ୍ତି, ଅନେକ ଦିନ ହେଲା ମୁଁ ବ୍ଲଗ୍ ବନେଇ ନଥିଲି। ଆସନ୍ତାକାଲି ଆମେ ଚନ୍ଦନପୁରରେ ଆମର ଯାତ୍ରା ଥିଲା। ଆଉ ଆପଣମାନେ ଜାଣିଥିବେ କାଲି କେଉଁ ଭଳି ଭାବରେ ବର୍ଷା ପବନ, ବହୁତ ହଇରାଣ ହେଇଛୁ। ଗଛପତ୍ର ବାଟରେ ଭାଙ୍ଗିକି ପଡ଼ିଥିଲା, ଗାଡ଼ି ବି ପଶି ଯାଇଥିଲା କାଦୁଅରେ। ତେଣୁ ସମସ୍ତେ କାଲି ପ୍ରବଳ ମାତ୍ରାରେ ହଇରାଣ ହେଇଛୁ। ଆଜି ଆସିଛୁ ବଡ଼ମା ଯାତ୍ରା କରିବା ପାଇଁ ଇଚ୍ଛାପୁର। ଆପଣମାନେ ଦେଖୁଥିବେ, ମୁଁ ଦେଖେଇବି ମଞ୍ଚର ଝଲକ, କେମିତି ଅଛନ୍ତି କଳାକାରମାନେ, କେମିତି ଅଛନ୍ତି ଆଉ ମଞ୍ଚରେ ଅଭିନୟ କେମିତି କରୁଛନ୍ତି, ମୁଁ ଦେଖେଇବି କଳାକାରମାନଙ୍କୁ। ଆପଣମାନେ ଦେଖୁଛନ୍ତି ଏ ଗ୍ରୀନ୍ ହଲ, ଏଲୁଣି ସେ ଯାତ୍ରା ତରଙ୍ଗର ଗ୍ରୀନ୍ ହଲ୍ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଆଜି ଆସିଛୁ ବଡ଼ମା ନିକଟରେ ଇଚ୍ଛାପୁର। ବର୍ତ୍ତମାନ ଯାତ୍ରା ଦେଖିବା ପାଇଁ ଆମର ଫ୍ୟାନ୍ ମାନେ ଆସିଛନ୍ତି। ପଚାରିବା, ଭାଇମାନେ କେମିତି ଅଛ? ଭଲ ଅଛ? କେମିତି ଅଛ?
ଭଲ ଅଛି।
ଆଚ୍ଛା, ଲୁଣି ସାହି
ଭାଇ, ଲାଇକ୍ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବେ।
ନିଶ୍ଚିତ ଭାବରେ ଭାଇମାନେ ଆସିଛନ୍ତି, ଯେତେ ଭଲ ପାଇବା ଅଛି, ସେମାନେ ଛୁଟି ଆସିଛନ୍ତି, ଅନେକ ଦୂରରୁ ଆସିଛନ୍ତି। ଆଉ ବି ଆଉ ଦୁଇ ଜଣ ଭାଇ ପଛପଟେ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆପଣମାନେ ଦେଖୁଛନ୍ତି, ଆଜି ତ ମେଲୋଡ଼ି ପ୍ରଥମେ ଚାଲିଥିଲା ମେଲୋଡ଼ି, ତାପରେ ରାମ ନାଟକ, ଆଉ ସୁନ୍ଦର ଭାବରେ ନାଟକ ଚାଲିଛି। ଆଉ ଭାଇମାନେ ଆମର ଅଛନ୍ତି, ଆଉ ଦୁଇ ଜଣ ଭାଇ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଉ ଦେଖନ୍ତୁ ଦର୍ଶକ, ଆମର ଫ୍ୟାନ୍ ମାନେ ଆସିଛନ୍ତି। ଇଚ୍ଛାପୁରରେ ବର୍ତ୍ତମାନ ଯାତ୍ରା ହେଉଛି ଆଉ ସମସ୍ତେ ଆସିଛନ୍ତି। ଆଉ ଭାଇ ପଚାରିବେ, ଭାଇ, କେମିତି ଲାଗୁଛି? ଲୁଣି ସାହି କଳାକାର ମାନେ କେମିତି ଲାଗନ୍ତି?
ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି। ଆମର ଆମ ଗାଁର ଅନୁଷ୍ଠାନ ହେଉଛି ବୋଲି ବହୁତ ଖୁସି ଲାଗୁଛି। ଲୁଣି ସାହି ପାର୍ଟିକୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଏଇଟା ଭଲ ଲାଗୁଛି।
ଭାଇ, କେମିତି ଅଛ?
ସବୁଠୁ ଭଲ ଲାଗୁଛି, ଅତି ସୁନ୍ଦର, ସମସ୍ତଙ୍କୁ ଭଲ ଲାଗିବ। ମାନେ ଦେବୀଙ୍କର ଜିନିଷଟା ସବୁଠି ସମସ୍ତଙ୍କୁ ଭଲ ଲାଗୁଛି, ଆମକୁ ବି ଭଲ ଲାଗେ। ଜୟ ଜଗନ୍ନାଥ।
ଆପଣମାନେ ଦେଖିଲେ, ଶୁଣିଲେ ସମସ୍ତେ କେମିତି ଫ୍ୟାନ୍ ମାନେ ଆମର ଆସିଛନ୍ତି, ଅନେକ ଦୂରରୁ ଛୁଟି ଆସିଛନ୍ତି ଆମକୁ ଦେଖା କରିବା ପାଇଁ। ଆଉ ଆପଣ ଯଦି ଆପଣ ମୋ ଚ୍ୟାନେଲକୁ ଭଲ ପାଉଥିବେ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
Like, subscribe.
ତୁମେ ମୋର ମିଠା ସପନ ହୋ, ତୁମେ ମୋର ମିଠା ସପନ, ସପନ ଖୋଜିବି ତମକୁ ଯେମିତି ମୁଁ ଖୋଜିଲି ତୁମକୁ ହୋ, ଯେମିତି ମୁଁ ଖୋଜିଲି ତୁମକୁ। ହଜିଗଲି ଖୋଜିଲି, ଭାଙ୍ଗିଗଲି ଗଢ଼ିଲି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମରି ହସରେ ଗଢ଼ା, ତୁମରି ହସରେ ଗଢ଼ା ମୋ ଜୀବନ, ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ ହୋ, ତୁମେ ମୋର ମିଠା ସପନ। ତୋ ଆଖିରେ ଅଛି କଣ କି ଯାଦୁ, କି ମାୟା କରିଛି ମତେ ହୋ, ଖସି ଯାଏ ସବୁ ଦୁଃଖର ବଦଳ, ହସିଲେ ତୁ ଥରୁଟେ। ତୋ ହସରେ ଅଛି କଣ କି ଯାଦୁ, କି ମାୟା କରିଛି ମତେ ହୋ, ଖସି ଯାଏ ସବୁ ଦୁଃଖର ବଦଳ, ହସିଲେ ତୁ ଥରୁଟେ। ନାଚିବୁ ତୁ, ଗାଇବୁ ତୁ, ନାଚିବୁ ତୁ, ଗାଇବୁ ତୁ। ସେ ମିଠା ଗୀତ ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମରି ହସରେ ଗଢ଼ା, ତୁମରି ହସରେ ଗଢ଼ା ମୋ ଜୀବନ, ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ ହୋ, ତୁମେ ମୋର ମିଠା ସପନ ହୋ, ତୁମେ ମୋର ମିଠା ସପନ ହୋ, ତୁମେ ମୋର ମିଠା ସପନ ହୋ।